ଭରତପୁର ଥାନାରେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କ ସହ ଦୁର୍ବ୍ୟବହାର ମାମଲାର ଆଜି ଶୁଣାଣି କରିଛନ୍ତି ହାଇକୋର୍ଟ। ହାଇକୋର୍ଟ ନିଜ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ରୁଜୁ କରି ଏହାର ଶୁଣାଣି କରିଛନ୍ତି। ମୁଖ୍ୟ ବିଚାରପତି ଚକ୍ରଧାରୀ ଶରଣ ସିଂଙ୍କ ଅଧ୍ୟକ୍ଷତାରେ ଦୁଇ ଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଜେନେରାଲ ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ ଶୁଣାଣି ବେଳେ ପ୍ରତିନିଧିତ୍ୱ କରୁଥିଲେ। ଶୁଣାଣି ବେଳେ ମିଡ଼ିଆରେ ଯେଭଳି ସମ୍ପୃକ୍ତ ଆର୍ମି ଅଫିସର ଓ ତାଙ୍କ ବାନ୍ଧବୀଙ୍କର ଭିଡ଼ିଓ ଭାଇରାଲ କରାଯାଉଛି ଓ ପରିଚୟକୁ ମଧ୍ୟ ପ୍ରକାଶ କରାଯାଉଛି, ତାକୁ ନେଇ କୋର୍ଟ ବିରକ୍ତି ପ୍ରକାଶ କରିଥିଲେ। ଏଥିସହିତ ଶୁଣାଣି ବେଳେ ପୀଡ଼ିତା ଓ ମେଜରଙ୍କ ନାଁ ଗଣମାଧ୍ୟମରେ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବୈଦ୍ୟୁତିକ, ଛାପା ଓ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ନାଁ, ମେଜର କେଉଁ ଜାଗାରେ ଅବସ୍ଥାପିତ ସେ ନେଇ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ସେହିପରି ତାଙ୍କ ବାନ୍ଧବୀଙ୍କ ନାଁ, ବାପାଙ୍କ ପରିଚୟ ପ୍ରକାଶ କରିବା ଉପରେ ରୋକ୍ ଲଗାଇଛନ୍ତି କୋର୍ଟ। ଏଥିସହିତ ଶୁଣାଣି ବେଳେ ମୁଖ୍ୟ ବିଚାରପତି ଖବର ପରିବେଷଣ ବେଳେ ମେଜର ଓ ତାଙ୍କ ବାନ୍ଧବୀଙ୍କ ଭାବମୂର୍ତ୍ତି ଓ ସମ୍ମାନ ଯେଭଳି କ୍ଷୁଣ୍ଣ ନ ହୁଏ, ସେ ନେଇ ଧ୍ୟାନ ଦେବାକୁ ମିଡ଼ିଆକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁଣାଣି ସମୟରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ କହିଥିଲେ ଯେ ଏଗୁଡ଼ିକ ସାଧାରଣତଃ ସୋସିଆଲ ମିଡ଼ିଆରେ ଭାଇରାଲ କରାଯାଉଛି ଆଉ ମିଡ଼ିଆ ଏକ ପ୍ରକାର ଟ୍ରାଏଲ୍ କରୁଛି। ଏହାକୁ ନେଇ ମୁଖ୍ୟ ବିଚାରପତି କହିଥିଲେ ଯେ ମିଡ଼ିଆ ଟ୍ରାଏଲ୍ ଉପରେ ଅଦାଲତ ରୋକ୍ ଲଗାଇ ପାରିବେ ନାହିଁ। ଯଦି ମିଡ଼ିଆ ତଥ୍ୟ ପ୍ରମାଣ ସହିତ ଖବର ପରିବେଷଣ କରୁଛି, ତାହେଲେ ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ବିନା ତଥ୍ୟ ପ୍ରମାଣରେ ଉଭୟ ମେଜର ଓ ତାଙ୍କ ବାନ୍ଧବୀଙ୍କ ସମ୍ମାନ କ୍ଷୁଣ୍ଣ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଗିରଫ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। Bureau report, Satyapath news.